ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 4:30। ଆର୍ ଦେଖୁଥିବେ ମୋର୍ ବ୍ୟାକଗ୍ରାଉଣ୍ଡରେ କେନ୍ତା ସୁନ୍ଦର ଘର ଅଛି ଯେ, କାହିଁ ରେ ବୁଆ, ମୋର ନସିବରେ ଏନ୍ତା ଘର ଦୁଆର। ଖାଲି ଲୋକର ଘର ଆସି ଆସି ଦେଖବାଟା ଦେଖ। ଏଟା ତାକର ଘରେ। ବାବୁ। ଆର୍ ଦେଖି ପାରୁଥିବେ। ତଲେ ଅଛି କାଣା କି ଗଞ୍ଜ, ଡେକ୍ଚି, ଆଉ ଏଇଟା ହଉଛେ ଚାଉଲ, ଯେନ୍ଟା କି ଇଣ୍ଡିଆ ଗେଟ୍ ବାସୁମତୀ ରାଇସ୍ ହେ, ଗୁଣ୍ଡା ଦେଇଛେ। ତ ଆମେ କର୍ମୁ ଆଜି ବିରିୟାନୀ। ଇତାର ଡିମାଣ୍ଡ ହେ, ସବୁଥର ହେଲେ ଇଏ ହେଲେ ଜହ, ଆର୍ ପଟେ ନେନ, ଦେଇଛେ କହି। ତ ଆମେ ଏଟା ବନାମୁ ବିରିୟାନୀ। ଏଟା ସବୁ ରେଡ଼ି କରିସାରିଲୁନ, ଯିମୁ ଉପରେ ଆଜି ବନାମୁ, ଆର୍ ଧୁମଧୁମା କରି ଖାଇମୁ ନ। ଦେଖୁନ୍, ବିରିୟାନୀ ଲାଗି ସବୁ ସାମାନ। ଉତର ବେଟା, ଅଧା ମସଲା ମସଲି ନୁହେଁ ଆସେ ଡାଲ। ଏତେ ହେଇଛେ ଯେନ୍ଟା କି ଇହାଦେ କାମ ଚଲୁଥିବା। ପଛେ ଫେର୍ ଅନା ହେବା। ହଁ, ଦେଖ ଗାଇସ୍ ମାନେ। ବିଜି। ତୁଇ ଘରକେ ଯା, ପଇସା ନାଇଁ ଆନି ତୁଇ ଯେ। ଦୁନିଆ କେନ୍ତା ଠକୁଛେ ସମସ୍ତଙ୍କୁ। ଏ ଭାତ ଦେବାର ଟିକେ ଝଣା ବି ଥିବ।
ଇଏ ଦେଖ, ତେଲ ଟିକେ ପାତଲଘଣ୍ଟା ଦେଖି ସବୁ ନାଇଁ କରିବି।
ମୁଇଁ ମାନ୍ଦସ୍ତାରେ ଅଦାକେ ଠେଁସି ଦଉଛେଁ, ଯେନ୍ଟାକି ଦୁଇ ପିସ୍ ଏଟା ଭାତେ ଦେବାରେ, ବାକି ଟିକେ କୁରକୁଟି କରମି ଅଦା ପରେ, ତାରପରେ ଲେସୁନ୍କେ କରମି, ଦୁଇଟାକେ ଠେଁସି ଦେମୁ। ନାଇଁ ପିସନ, ଗୁଟା ଥିଲେ ଚାବି ହେବା ବୋଲେ ଭଲ୍ ଲାଗ୍ବା ବୋଲଛେଁ। ଆର୍ ବେବି ଦେଖୁଛେ, ଦେଖୁନ୍ କେନ୍ତା ଡୁକୁ ଡୁକୁ ଦେଖୁଛେ ଯେ। ମୋର୍ ମା କାଣା କରୁଛେ। ମଞ୍ଜିଲ ନିକେ ଗୋଟେ ବନାମୁ, ଛୁଆମାନେ ସିନି ମିନି କଦାମୁ ବାଲା ଛୁଆମାନଙ୍କୁ। ଘର ଅଧା ହେଇଛେ, ଅଧା ନୁହେଁ ହୁଏ ତ। ଉପରକେ ଯାଇକି ଉପରେ ଛୁଆମାନେ ଆନେ ରହନ୍ ବା ଧଡ଼ି ନାଇଁ ବନାଏ, ପୁରା ଭିଜିବେ ବୋଲି ଆମେ ଏଇନା କରିଦଉଛୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁନ୍। କେତେ କଷ୍ଟେ ମଷ୍ଟେ ଯେ ଚଲିଛି ଆମେ ଜାଣିଛୁ। ତ ଆମେ ପାଏନ୍ ବସେଇଥିଲା, ପାଏନ୍ ଦେଇଛେ କଥା ଦେଖୁନ୍। ପାଏନ୍ ଥିବା ପାଖରେ ନାଇଁ ହେବା ଥିବା।
ହଁ, ମୁଇଁ ଆନସି।
ନୁନ୍ ଦେଇଦେମା 2 ଚାମଚ। ଚାମଚ ତେତରେ କେତେ ଚାମଚ ବୁଆ ଗୋ। ଡାଲଚିନି, ଚିସ୍, ଇଲାଚି ଗୁଟେ, ଡାଲଚିନି ଦେମା। ଲବଙ୍ଗ, ତାରପରେ ଦେମା ଗୋଲମରିଚ, ଛୁଆମାନେ ଫେର୍ ଖାଇବେ, କମ୍ ଦେଇଥାଉଁ। ଷ୍ଟାର ବସଲା କି ଜାଇତ୍ରୀ, ତାର୍ ନାଁ ଜାଇତ୍ରୀ, ଫାଲେ ଦେବ, କଞ୍ଜୁସ କନୁ, କମ୍ ଅଛେ। ଡାଲଚିନି। ଇଟା ମୁଇଁ ପାଏନ୍ରେ ସବୁ ଦେଇ ଦେଇଛେ, ଯେନ୍ଟା କି ଚାଉଲ୍ ସାଙ୍ଗେ ଫୁଟବା ତ ତାର୍ ଟିକେ ଫ୍ଲେଭର୍ ଅଲଗା ହେବା। ଦେଖୁନ୍, ନିଆଁ ହେନି କେନ୍ତା ଜଲୁଛେ ଯେ ପହଁଟାଲୁ ଯେ ବହୁତ କଡ଼ାରେ ପହଁଟିଲା। ଜଲା ଧଇଁ ଯାଉଛେ। ଦେଖୁନ୍, ସବୁ ସାମଗ୍ରୀ ଆମେ ରଖିଛୁଁ, ଫିର୍ ବି ଅଧା ନୁହେଁ ଆସେ, ଦୁହରା ଦୁହୁରି ଚାଲିଛେନ। ଆଉ ଏଟା ମୋର୍ ପାଏନ୍ଟା ଫୁଟିଗଲାନ କି ଏଟା ଦେଇ ଦଉଛେଁ ମୁଇଁ ଚାଉଲ୍। ବେବି ନ ଖେଲି ବସୁଛେ ସେ ଚାଉଲ୍କେ ଦେଖୁନ୍। ଇ ଚାଉଲର୍ ମତେ ଦାଏଲ୍ ଭାତ୍ ବି ଭଲ୍ ଲାଗ୍ସି, ଖାଲି ଦାଏଲ୍ ଟିକେ ଭାତ୍ ହେଲେ ବି ମୁଇଁ ଖାଇଦେମି, ମତେ ଏନ୍ତା ଲାଗ୍ସି ଯେ। ଚାଉଲ୍କେ ଭଲ୍ ଭାବେ ଇନ ଧୁଇମି, ଯେନ୍ଟାକି ଇନ ସବୁ ଟ୍ୟୁବ୍ ଟୁବା ପାଏନ୍ ଟ୍ୟୁବ୍ ଲାଗିଛେ ବି, ଅଚିନ୍ତା ବି ଧୁଇମୁ, ପାନିର୍ ବି ଅସୁବିଧା ନାଇନ। ତ ଟ୍ୟୁବ୍ରେ ମୁଇଁ ଧୁଇ ଧୁଆ ଆନିକରି ଦେଖୁନ୍, ଚାଉଲ୍ ଲଗେଇ ବସୁଛେଁ, ଟିକେ ଟିକେ ସେନ୍ତା ଅଛି, ଫେର୍ ବି ଲଗେଇ ଲୁଗା ଜଲ୍ଦି ହେବା ବୋଲି। ବହୁତ ଟାଇମ୍ ବି ହେଇଥିଲା ଆମକୁ, ପାଣି ଉପରେ ହେଇଥିଲା ବନାମୁ ବନାମୁ ବୋଲି ଉପରେ, ତ ହେଥିର୍ ଲାଗି। ଏଇଟା ଭାତ ହେଲାନ ଆମର, ଛାନି ପକଉଛୁଁ ଭାତ୍କେ ଆମେ। ମୋର୍ ଛୁଆ ଗୁଟେ ରେ ବୁଆ, ଛୁଆ ଏ। ପୁଦିନା ପତ୍ରକେ ଆମେ ନାଇଁ ସବୁ କରି ପଛେ ଦେଇଛୁଁ। ବେବି। ତୁ ଧୁରିଆ ନ ଥାଇ ସବୁ।
ନୁନ୍ ନାଇଁ ଲାଗିଛେ ରେ, ଆଉ ଟିକେ ଆନଲେ କି ନୁନ୍। ଏ ନୁନ୍।
ଯେନ୍ତା କି ଆପଣମାନେ ଦେଖିଲେ, ମୁଇଁ ଭାତଟା ଛାନି ସାରିଲି, ସେହି ଗଞ୍ଜିରେ ଆମେ ଗୁଟେ ଗଞ୍ଜି ଖାଲି ଲଟକା କରମୁ ବୋଲି ମୁଇଁ ହେନ୍ତା ହିସାବେ ନେଇଥିଲୁ ଗଞ୍ଜ ଗୁଞ୍ଜା ସବୁ ଡେଲା ଡୁଲି।
ତ ଗଞ୍ଜ ଫିର୍ ଧୁଇ ଧୁଆ କରି ଭିତର ସଫା କରି ଫିର୍ ବସାଲୁ ଗଞ୍ଜକେ। ତ ଗଞ୍ଜ ଗରମ ହେଲା ପରେ ମୁଇଁ ଯେନ୍ଟାକି ଡାଲଚିନି ଆମର୍, ହଁ, ଡାଲଚିନି, ଅଦା, ଗୁଲମରିଚ, ଲବଙ୍ଗ ଆଉ ଇଲାଚି କରି ଦେଇଦେଲି। ତାପରେ ସେଟା ଟିକେ ଭାଜି ହେଇଗଲା। ତାପରେ ଯେନ୍ଟାକି ଠେସି ଦେଲି ଅଦା ଆଉ ଲେସୁନ୍କେ ଦେଇଦେଲି। ଅଦା ଲେସୁନ୍ ଟିକେ ଲାଲ୍ ଲାଗି ପିଆଜ ଦେଇଦେଲି। ପିଆଜ ଦେଇକରି ମୁଇଁ ଘାଣ୍ଟୁଛେଁ ପିଆଜ ଲାଲ୍ ହେବା ତକ୍। ପିଆଜ ଲାଲ୍ ହେଇଗଲା କେଟା ମସଲା ଯେନ୍ଟାକି ବଟା ହେଇଥିଲା, ଅଦା ଲେସୁନ୍ କାଣା କାଣା, ମାନେ ମୁଇଁ ମସଲା ବଟା ତ ମୁଇଁ ନାଇଁ ଥାଇ, ଯେନ୍ଟାକି ଦେସନ୍ ଅଦା ଲେସୁନ୍ ଡାଲଚିନିଟା ସବୁ ଦିଆ ହେଇଥିଲା, ବଟା ହେଇଥିଲା ଆଗରୁ। ଆଡ଼େ ମୁଇଁ ମସଲାକେ ଭାଜୁଛେଁ। ମସଲା ଭାଜି ହେବା ତକ୍ ଲାଲ୍ କରି। ତାପରେ ଦେଖୁନ୍, ଟମାଟୋ ଗୋଟେ ଯେନ୍ଟାକି ସୋନା କହିତେ ପଛେ ନାନୀ ଆନଲା, କାଟ୍ଲୁ, ସେଟାକେ ଦେଇ ଦଉଛୁ। ଦେଖୁନ୍, ପୁରା ମସ୍ତ ମସଲା କହରି ଯାଉଛେ। ଯେନ୍ତା ସ୍ମେଲ୍ ଆଉଛେ ଯେ ଖାଇଦେ ଖାଇଦେ ଲେଖାନ୍ ଲାଗୁଥିବା ସେ ଟାଇମ୍କେ, ଲେକିନ୍ ଖାଇଲା ବେଲେ ଖାଇ ନାଇଁ ହୁଏ ଯେ ଖାଇମି ବୋଲି ସେ ଖାଇ ନାଇଁ ହୁଏ। ଦେଖୁନ୍, ମସ୍ତ ହେଲା ମସଲା। ହେଇ ସାରିଲା ବାଦ ମୁଇଁ କେତେ ଘାଣ୍ଟମି, ଘାଣ୍ଟି ଘାଣ୍ଟି ବଏଲି, ନାନୀକେ ଟିକେ ଘାଣ୍ଟ ବଏଲି। ଆଉ ଦେଖୁନ୍, ମାଂସ ଯେନ୍ଟାକି ରଖା ହେଇଥିଲା ଫ୍ରିଜ୍ରେ, ତ ଟିକେ ଟାଇଟ୍ ହେଇଛି। ଫ୍ରିଜ୍ ମାନେ ସୋର୍ ଆଗରୁ ନାଇଁ ବାହାର ତ ଗୁଟା ରଙ୍ଗ ପଡ଼ିଯାଏସି ଯେ ଆମକୁ ଘାଣ୍ଟବାର୍ ଟିକେ ଦିକ୍କତ ହେଇଯାଏସି, ନହେଲେ ସବୁ ଠିକ୍ ଠାକ୍ ଥିସି। ନାନୀ ଏଇଟା ମାଂସ କାଟା ଘାଣ୍ଟବା ମୁଇଁ ଦେଇଦେଲି ମାଂସ। 1.5 କେଜି ପାସ୍କେ ହେଇଯିବା, ଆମର୍ ବେଶୀ ମାଂସ ହେଇଗଲା। ତାପରେ ଏନେ ଦେବି ମୁଇଁ ନମକ, ଯେନ୍ଟାକି ମାଂସର ସବୁ ପାଏନ୍ ଅଂଶ ବାହାରି ଯିବା, ମାଂସଟା ସିଝିଯିବା ଜଲ୍ଦି ବୋଲି। ମାଂସକେ ଦେଲା ବାଦ ମାଂସକେ କଷମୁ କଷମୁ ପୁରା ମାଂସ ସିଝବା ତ ପାଏନ୍ ପୁନା ଦିଆ ନାଇଁ ଲାଗେନ। ଯଦି ଦେବା ବେଲେ ଯଦି ମସଲା ମସଲି ଟିକେ ତଲେ ତୁଲା ଲାଗୁଥିବା, ତାରପରେ ଦିଆଯିବା, ନାହେଲେ ଦିଆ ନାଇଁ ଯାଏ। ତ ଏଇଟା ମୁଇଁ କଷଲି ମାଂସକେ, କଷିଲୁ କଷିଲୁ ହେବା ତ କଷିଲୁ, ପୁରା ସିଝି ଯାଇଛେ। ତ ଏଇଟା ମୁଇଁ କହିଲି ଯେ ଏଇଟାରେ ଆମର୍ ଖୁରି ଗୁଟେ, ହଁ, ଖୁରି ଗୁଟେ ଆନଲେ ମାଂସକେ ଥୁଇମା, ବାକି ତଲେ ଯେନ୍ଟା ଥିବା ଦେମା ବୋଇଲେ ସେ ଆଣିଥିଲା ଘରା। ଦେଖୁନ୍, ଆର୍ ବହୁତ ମାଂସ ହେଇଥିଲା। ଭାତ ଦେଖୁନ୍, କେଜି ଚାଉଳର ଭାତ କି 1.5 କେଜି ମାଂସ ବେଲେ ମାଂସ ବହୁତ ହେଇଥିଲା। ତ ଆମେ ଏଇଟା ଲେୟାର୍ କରବାର୍ ଲାଗି ନା ମାଂସକେ ଅଲଗେଇ ଦଉଛୁଁ। ମୁଇଁ ଇନ ପୁରା ପ୍ରୋସେସ୍ ନାଇଁ ଦେଖେଇନ। ଯଦି ପୁରା ପ୍ରୋସେସ୍ ଦେଖାଲେ ପୁରା ବହୁତ ଟାଇମ୍ ହେଇଯିତା, ତାହେଲେ ମୁଇଁ ସର୍ଟକଟ୍ରେ ଦେଖେଇ ଦଉଛେଁ, କମ୍ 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 ହିସାବେ ଦେଖେଇ ଦଉଛେଁ। ତ ଏଇଟା ଦେଖୁନ୍, ଇନ ଆମେ ଲେୟାର୍ କର୍ମୁ। ତ ମୁଇଁ ଇନ ଟିକେ ଜଷ୍ଟ ନୁନ୍କେ ଭୁରେଇ ଦଉଛେଁ, କାଁ କରି ବେଲେ ଭେଲ୍ ନାଇଁ ଲାଗିଥିବା, ବେଲେ ଭାତ କାଁ ହେଲା କି ଆମେ ପାଏନ୍କେ ମାନେ ଥିର୍କେ ଫିକି ଦେଇଛୁଁ ବେଲେ ପାଏନ୍ଟା ମାନେ ନୁନ୍ ଅଂଶ ପଲେଇଯିବା ବୋଲି ମୁଇଁ ନୁନ୍ ଟିକେ ଜଷ୍ଟ ଭୁରେଇ ଦେଇଛେଁ। ଆର୍ ବେବିକେ ଶୁଖା ଭାତ ଦେଇଥିଲୁ ଖାଇବାର୍ ଲାଗି, ନୁନ୍ ନାଇଁ ଲାଗିଥାଏ, ନୁନ୍ ଟିକେ ଭୁରେଇ ଦଉଛେଁ ମୁଇଁ। ଆର୍ ଦେଖୁନ୍, ନାନୀ ଦଉଛେ, ଲେୟାର୍ କରି ଭାତ୍କେ ଦଉଛେ। ତାରପରେ ଦେବା ମାଂସକେ। ଏ ଜାଗାଟା ମୁଇଁ ନୁନ୍ ଡବା ଧରିଛେଁ, ଧରିକି ବଇଛେଁ। ଦେଖୁନ୍, ଭାତଟା ଆମର ପୁରା ଦୁଇ ଭାଗ ହେଇଯାଇଛେ। ତାପରେ ମାଂସ ଦେବା, ବଡ଼ ଭାଗ ଇହାଦେ ଦଉଛୁଁ, ତାପରେ ସାନ୍ ଭାଗ ଉପରେ ଦେମୁ। ମୁଇଁ ନୁନ୍ ଟିକେ ତାର ଉପରେ ପୁରା ତେଲ୍ ଯାଉଛେଁ। ଏଟା ମାଂସକେ ଦେଖୁନ୍ ଦେଇଦେଲା। ଆର୍ ଅଧା ମାଂସ ରଖ୍ମୁ, ଅଧା ହେଲେ କମ୍ ଟିକେ ରଖ୍ମୁ, କାଣା କି ମାନେ ମାଂସ ଜହିବା ବେଲେ ତ ଆମେ ଜାନ୍ଲୁନ ବେଲେ ସେଟା ଟିକେ ରଖିଥିମୁ ଯେ ଆମେ ସୁଜ୍ ଖାଇମୁ ଟୁଣା ବୋଲି। ଏଇଟା ମୁଇଁ ଦେଇ ଦଉଛେଁ ଟିକେ ଚିକେନ୍ ପାଉଡ଼ର୍ ଟିକେ ଥିଲା, ଦେଇଦେଲି। ନାନୀ ମନା କରିଦେଲା, ନାଇଁ ଦେ, ଜହ ହେଲେ ଅମୁହାଁ ହେବା, ଖାଇ ନାଇଁ ପାରୁଁ ବେଲା। ଏଇଟା ମୁଇଁ ହାତେ ଧୋଇଛେଁ ପୁଦିନା ପତର୍, ଯେନ୍ଟାକି ଭାତେ ଦେଇଥିଲୁ, ଭାତ ଫୁଟ୍ଲା ବେଲେ ଦେଲୁ, ସୋର୍ କରି ନାଇଁ ପାର୍ଲୁ ଆଗରୁ। ଆରୁ ଫେର୍ ଏଟା ଦେମୁ ଭାତର ଉପରେ, ଲେୟାର୍ ଉପରେ ସୁନ୍ଦର ଦିଶବା ବୋଲି ଏଟା ମୁଇଁ ଧରି ଦେଇଛେଁ। ଏଟା ଦେଲା ନାନୀ ଫେର୍ ଲେୟାର୍ କରିଦେଲା ନା ଥରେ। ଆର୍ ଆମେ ଇନ ଗୋଟେ ଜିନିଷ୍ ନାଇଁ ଦେଇନ, ଯେନ୍ଟାକି ଉଇଲ୍କେ ଛାନି କରି ଦେବାର୍ କଥା, ଆମେ ନାଇଁ ଦେଇନ, ହରବରିରେ କହିଛୁଁ ବେଲେ ନାଇଁ ଦଉନଥାଉ ବେଲେ ଦୁଇଥର କଲୁନ ବେଲେ ଦୁଇଥର ନାଇଁ ଦେବା, ନାଇଁ ଦେଲେ ବି ଚଲ୍ବା ବୋଲସନ୍, ନାଇଁ ଦଉ ହେତେ ଭାରି ବେଶୀ ଆମେ କଡ଼ା କରି ନାଇଁ ବନଉ, ଠିକ୍ ହାଲକାରେ ବନାସୁଁ, କମ୍ ମସଲାରେ, କମ୍ ଇଏରେ, ଯେନ୍ଟାକି ଭଲ୍ ଲାଗ୍ବା ବୋଲେ। ଏଟା ବେବି ଫେର୍ ଭାତ ଖାଇମି ବୋଇଲା, ଯୁଡ଼େ ତାକେ ଭାତ ଦେଇଦେଲି। ମାଂସ ଖାଇବୁ କା ବୋଇଲୁ ଯେ ନାଇଁ ବୋଇଲା, ଖାଲି ଭାତ୍କେ ଖାବୁ ଯେ ତାକେ ଭଲ୍ ଲାଗୁଛେ, କାଏଁ ଲମ୍ବା ଲମ୍ବା ଭାତ ବେଲେ। ଆର୍ ଏଟା ମୁଇଁ ପୁଦିନା ପତର୍କେ ଉପରେ ଦେଇଦେଲିନ। ତାପରେ ଇନ ଦେମା ଆମେ ଇହାଚିନି ଢାପନି ବସେ ମୁଇଁ ନୁରି ଯାଇଛେଁ ଏଟା, ସେଇଟା ଦମ୍ ଦେବାର୍ ଲାଗି ଜିନିଷ୍ଟେ, ଯେନ୍ଟାକି ପୁରା ଗଞ୍ଜ ବସେଇଦେଲା, ନିଆଁ ଜଲେଇଦେଲେ ଆମର୍ ପୋଡ଼ିଯିବା ତଲ୍ ଆଡ଼ୁ। ତ ତାୱା ଦେସନ୍, ତ ତାୱା ତ ଆମେ ନାଇଁ ଆନିଥିବେ। ଇନ ଗୋଟେ ଯୁଗାଡ଼ଟେ କର୍ମୁ, ଦେଶୀ ଯୁଗାଡ଼ଟେ। ଦେଖିବେ ଆପଣମାନେ କାଣା ମୁଇଁ ଦେମି ଯେ ଏଟା ଖୋଜୁଛେଁ। ଠିକ୍ ଆଏ, ସବୁ ଜିନିଷ୍ ପାଇଯାଉଛୁଁ, ଲେକିନ୍ ତଲ୍ ମଇଲା ହେଇଛେ ବେଲେ ସେ ଘର୍ କାମ୍ ହେଇଛେ, ଅଧା ସିମେଣ୍ଟ ଗୁଣ୍ଡ ବାଟେ ସବୁଆଡ଼େ ଲାଗୁଛେ, ଟିକେ ନାଇଁ ଭଲ୍ ଲାଗ୍ବା। ଦେଖୁନ୍, ଏଟା ମୁଇଁ ତାୱା, ଯେନ୍ଟାକି ଲୁହାର ତାୱା, ତ ବସେଇ ଦେଇଛୁଁ। ତାରପରେ ଦେମା ତାର୍ ଉପରେ ଗଞ୍ଜକେ, ଗଞ୍ଜ ଉପରେ ଦେମା ଡାଲିଆକେ ଡାବି, ଯେନ୍ଟାକି ହେବା ଦମ୍ ଦିଆଯାଉଛି। ଏଇଟା ଦମ୍ ବିରିୟାନୀ ଆମେ ହେନ୍ତା କରିନେଇଛୁଁ, ଦମ୍ ବିରିୟାନୀ ବି ନେବୁ। ଜଷ୍ଟ ଢାପି କରି ତାରପରେ 2-4 ମିନିଟ୍ ଏନ୍ତା ଗରମ ହେବାକେ ତାପରେ ଓହ୍ଲେଇ ଦେମୁ।
ଏ ବଢ଼ାବା କେଁ? ହେପେ ଏତେ 7:30 ହେ ଆନବା। ଆଉ ଏଇଟା ଆମେ ସମସ୍ତେ ଆମର ତ ଫାଇନାଲି ବିରିୟାନୀଟା ହେଇଗଲା। କେନ୍ତା ହେଲା ତ ନୁହେଁ ଦେଖୁନ୍ ତେଲ୍। ଦେଖୁନ୍, ସେଟା ଥୁଆ ହେଇଛି ଗଞ୍ଜ ଥାଲି ମାନେ ଆଣିଲୁ ଆମେ ଏଇଟା।
ଖାଇବା ଲାଗି ସମସ୍ତେ ପ୍ରସ୍ତୁତି ହେଇଗଲୁ। କେନ୍ତା ଲାଗ୍ବା ଯେ? ହଁ, ଇଏ ନାଇଁ ଥାଇ ରନ୍ଧା ବଢ଼ା କଲା ବେଲେ ଏଟା କିଏ ଦେଖି ବି ନାଇଁ ପାରିଥିବେ। ଆମେ ଦେଖୁନ୍, ଏଟା ଆମର ବିରିୟାନୀ ପୁରା ମସ୍ତ ହେଇଛେ। ର ବେଟା, ତୁଇ କେନ୍ତା ଏନ୍ତା ହଉଛୁ? ଏ ରେ, ଏ ରେ।
ମାନେ ଆପଣମାନେ ଶୁନି ପାରୁଥିବେ ବେବି କେନ୍ତା ଫଟୋ ଘିଚିମି ବୋଲୁଥିଲା। ଏଇଟା ଦେଖୁନ୍, ଆମ କଡ଼ା ହେଇଯାଇଛେ ଆମର ବିରିୟାନୀଟା। ଆମେ କଲର୍ ଫଲର୍ କିଛି ଆଡ଼୍ ନାଇଁ କରି, ଖାଲି ହଳଦୀ ଆର୍ ମିର୍ଚା ପାଉଡ଼ରରେ କି କାଶ୍ମୀରୀ ରେଡ଼୍ ଚିଲି ବି ନାଇଁ ଦେଇକି, କଲର୍ ଫଲର୍ କିଛି ନାଇଁ ଦେଇ, ହେଥିଲାଗି ହଳଦିଆ ଦେଇଛେ। ବାକି ବହୁତ ଟେଷ୍ଟି ଥିଲା। ଆଉ ଏଟା ବଢ଼ା ହଉଛେ ସମସ୍ତେ, ଆମ ଚାରି ଜଣ, ମାମୁଁ ଖାଇବା। ମୋର୍ ବାପା କହୁଛି, ମୋର୍ ବାପା ନାଇଁ ଖାଇଲା, ନାନୀ ତ ଆଜକା ନିଶାବାର, ହେନ୍ତି ବି ହେନେ ମନ୍ କରି, ମୋର୍ ମାଇଁ ତ ନାଇଁ ବେଲେ ଆମେ ଖାଲି ଚାରି ଜଣ ବେଶୀ ଖାଏମା, ମୋ ମାମୁଁ କମ୍ ଖାଇବା। ଆଉ ବେବି ନ ମତେ ଫଟୋ ଘିଚମି ବୋଲି ମୋବାଇଲ୍ ମାଗୁଥିଲା। ଏଟା ଦେଖୁନ୍, ଆଶା କରୁଛେ ଭିଡ଼ିଓଟା ଭଲ୍ ଲାଗ୍ବା ଆମର୍ ଦମ୍ ବିରିୟାନୀ। ତ ଭିଡ଼ିଓକେ ଲାଇକ୍ ଟିକେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ଟିକେ କରିବେ, ତାର ସାଙ୍ଗେ ସବସ୍କ୍ରାଇବ୍ ଟିକେ କରିଦେବେ ପ୍ଲିଜ୍ ବିରିୟାନୀ ଖାତିର୍। ଆଉ ଯଦି ଆପଣମାନେ କହିବେ ବେଲେ ମୁଇଁ ପୁରା ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ମୁଇଁ ଯେବେ ମୋର୍ ମା ଘର୍ ଯିମି, ମୋର୍ ଶାଶୁ ଘରେ ତ ନାଇଁ ବୁଝନ୍, ନାଇଁ ଖାନ୍, ଦିନେ କହିଥିନି, ତାର୍ ବାପା ନାଇଁ ବୋଇଲେ, ହେଥିର୍ଲାଗି ମୁଇଁ ନାଇଁ କରେ, ମୁଇଁ ସେନ ଗଲେ ସାଙ୍ଗେ ପିଆଜ ଦେଖୁନ୍, ନାନୀ ଦଉଛେ ମତେ କଲଜା ପିସ୍, ବେବି ଖାଇବା ବୋଲି।
ବିରିୟାନୀ
ବେବି ନାଇଁ ଖାଇଲା, ଖାଲି ଭାତ ଯୁଡ଼େ ଖାଇଲା। ତ ମୁଇଁ ବିରିୟାନୀର ଭିଡ଼ିଓକେ ଏଣ୍ଡ କରୁଛେ, ରଖୁଛେ, ଟାଟା, ବାଏ ବାଏ।